କଟକ ନଗର ବିଜେପି ଯୁବ ମୋର୍ଚ୍ଚାର ରାହୁଳ ଗାନ୍ଧୀ ଓ ଅଜୟ କୁମାରଙ୍କ କୁଶ ପୁତ୍ତଳିକା ଦାହ। ଭାରତର ସବୁଠାରୁ କୁତ୍ସିତ ଆଦର୍ଶକୁ ପ୍ରତିନିଧିତ୍ୱ କରୁଛନ୍ତି ଦ୍ରୌପଦୀ ମୁର୍ମୁ। କଂଗ୍ରେସ ନେତା ଅଜୟ କୁମାରଙ୍କ ଏହି ମନ୍ତବ୍ୟକୁ ବିରୋଧ କରି ଭାଜପା କଟକ ନଗର ଯୁବ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ କଟକ ଚଣ୍ଡୀ ଛକରେ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବିଜେପିର ନେତାମାନେ କହିଥିଲେ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଆଦିବାସୀ, ମହିଳା ଓ ଗରିବ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି। କଂଗ୍ରେସ ଦଳର ନେତା ଏଭଳି କୁତ୍ସିତ ଆରୋପ କରି କେବଳ ଦ୍ରୌପଦୀ ମୁର୍ମୁଙ୍କୁ ନୁହେଁ, ଭାରତର ସମଗ୍ର ଆଦିବାସୀ ସମ୍ପ୍ରଦାୟ, ମହିଳା ଓ ଗରିବ ଲୋକଙ୍କୁ ଅପମାନିତ କରୁଥିବାରୁ ଏଥିପାଇଁ କ୍ଷମା ମାଗିବାକୁ ପଡ଼ିବ। କଂଗ୍ରେସ ନେତା ଅଜୟ କୁମାର ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରି ବିଜେପି କର୍ମୀମାନେ କଂଗ୍ରେସ ବିରୋଧୀ ସ୍ଲୋଗାନ ଦେଇଥିଲେ। ଯୁବମୋର୍ଚ୍ଚା ସଭାପତି ଶ୍ରୀ ସତ୍ୟବ୍ରତ ମିଶ୍ରଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ସର୍ବଶ୍ରୀ ଲଲାଟେନ୍ଦୁ ବଡୁ, ଶ୍ରୀତମ ଦାସ, ସିକନ୍ଦର ଅଲ୍ଲୀ, ରଶ୍ମିରେଖା ଦାସ, ଦେବାଶିଷ ରାୟ, ପ୍ରବୀଣା ମହାପାତ୍ର, ରତନ ମହାନ୍ତି, ନମିତା ମିଶ୍ର, ଶରତ ଭୋଳ, ଜୟକୃଷ୍ଣ ସ୍ୱାଇଁ, ମହମ୍ମଦ ସବୀର, ଶିବ ନାୟକ, ସୁଭାଷ ତ୍ରିପାଠୀ, ସଂଗ୍ରାମ ସିଂ, ୱାଇୱାଣୀ, ସ୍ନେହା ମଞ୍ଜରୀ ମହାନ୍ତି, ତାରାପ୍ରସାଦ ମହାନ୍ତି, ରମେଶ ପ୍ରଧାନ, ବିଜୟ ସେଠୀ, କଲ୍ୟାଣୀ ମହଲା, ଶିଳ୍ପା ସୌମିତ୍ରୀ ଗିରି ଗୋସ୍ୱାମୀ, ସଡ଼େଜିନା ବେହେରା, ଶାଶ୍ୱତ ନାୟକ, ସତ୍ୟଜିତ ମହଲା, ଜୀବନଜ୍ୟୋତି ଦାସ, ପ୍ରଦୀପ ତିୱାରୀ, ସତ୍ୟରଞ୍ଜନ ଦାସ, ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ସତ୍ୟଜିତ ବାରିକ, ଅଲେଖ ନାୟକ, ରାଜେଶ ଜେନା, ଶମ୍ଭୁ ବେହେରା, ଅନିକେତନ ଦାସ, ଅସିତ ପେଦିନ, ସୁସତ କୁମାର ରଞ୍ଜିତ, ସତ୍ୟରଞ୍ଜନ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସଦରରୁ ଜ୍ଞାନୀ ମଞ୍ଜରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।